Get this feeling I wanna run away. Hit the highway and never look back. I wanna watch you fade away in the rearview mirror. Won't get lost 'cause I've been really off track. Lately been running, but I've not been going anywhere. I've been hiding without being found. I've been loving, but not been feeling anything. Been standing still, the world keeps spinning around.
ରାତିରେ ଭାଇମାନେ ବୁଲା ହେଉଛି। ମ୍ୟୁଜିକ୍ ପୁରା ଅଲଗା ପ୍ରକାର ଜୋରସୋର ବାଜୁଛି। ଯେହେତୁ କପିରାଇଟ୍ ଆସିଯିବ, ସେଥିପାଇଁ ମ୍ୟୁଜିକ୍କୁ ମୁଁ ପୁରା କମେଇ ଦେଇଛି। ଆଉ ସାଙ୍ଗମାନେ, ଆମେ ଚାରି ସାଙ୍ଗ ଆଜି ଏନ୍ଜୟ କରୁଛୁ। ପୁରା ରାତିର ଭ୍ୟୁ ଚାଲିଛି। ତ ଚନ୍ଦନ ମୋ ସାଙ୍ଗ, ସତ୍ୟପ୍ରକାଶ, ଇଏ ହେଉଛି ସତ୍ୟା। ଆଉ ଆଜି ପୁରା ଚାଲିଛି ଗୋଟେ ରାତିରେ ମଜା, ଆଉ ଗୋଟେ ବୁଲା ଚାଲିଛି ଆମର ମାନଙ୍କର। ଆଉ ଚାଲୁ ଚାଲୁ, ଏମିତି ଖେଳ ଚାଲୁ, ଅଲଗା ପ୍ରକାର ଖେଳ ଚାଲିଛି। ଆଉ
But not been feeling anything. Been standing still, the world keeps spinning around. When I see you,
ଭାଇ, ଧୀରେ ଧୀରେ ସକାଳ ହେଇ ଆସିଲାଣି ଆଉ ଆମେମାନେ ଯାଉଥିଲୁ ଘରକୁ। ଭାଇ ଦେଖ, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଉଠେଇଛି। ଦେଖ, ପୁରା ଏବେ ଲାଇଟନିଂ ହେବ କେଡ଼େ ଜୋରେ, ଅଲଗା ପ୍ରକାର ଭାଇ ବର୍ଷା ଉଠେଇଛି। ପୁରା ପବନ ଏତେ ଜୋରେ ହେଇଛି ଯେ ରୋଡ଼ ଯାକ ସବୁ ଫୁଲ ଫୁଲ ଝଡ଼ିକି ମାନେ ଅଲଗା ପ୍ରକାର ହେଇକି ପଡ଼ିଛି ସବୁ, ଦେଖନ୍ତୁ। ଆଉ ସକାଳର ମୁହୂର୍ତ୍ତ ଏମିତି କିଛି ଦେଖାଯାଉଛି ଆମ ଭୁବନେଶ୍ୱରର। ତ ବୁଲାବୁଲି ଆମର ଚାଲିଛି ପୁରା ଅଲଗା ପ୍ରକାର। ତ ଆମେ ଚା ପିଇବା ପାଇଁ ଆକ୍ଚୁଆଲି ଯାଇଥିଲୁ, ଏବେ ଚା ପିଇକି ପଳେଇ ଆସୁଛୁ। ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ପୁରା ଫାଙ୍କା ରାସ୍ତା, ଅଲଗା ପ୍ରକାର। ଏବେ ଦେଖ, ଅଲଗା ପ୍ରକାର ପବନ ହେଉଛି ଭାଇ ବାହାରେ, ଅଲଗା ପ୍ରକାର ପବନ ଭାଇ। ସକାଳ ହେଇ ହେଇ ଆସୁଛି, ମାନେ 4:30 ପାଖାପାଖି ବୋଧେ ଟାଇମ୍ ହେବ। ସକାଳ ହେଇ ହେଇ ଆସୁଛି ଆଉ ବର୍ଷା ବୋଧେ ବହୁତ ଜୋରେ ଉଠେଇଛି। ତ ପବନ ଭାଇ ଦେଖ, ଖତରନାକ ପବନ ହେଉଛି, କେତେ ଜୋରେ ପବନ ହେଉଛି ବାହାରେ, ଅଲଗା ପ୍ରକାର ପବନ। ତ ଚାଲ ଯିବା ଏବେ। ଆଉ ବର୍ତ୍ତମାନ ଆକ୍ଚୁଆଲି ଆଜି ଗୋଟେ ଜଳଖିଆ ଯିବାକୁ ପ୍ଲାନ୍ ଅଛି, ତ ସେଥିପାଇଁ ଯିବା, ଚାଲନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଆସିକି ଏବେ ଶୋଇପଡ଼ିଥିଲି, ବର୍ତ୍ତମାନ 11ଟା ବାଜିଗଲାଣି। କାହିଁକିନା ମୁଁ ରାତି ଯାକ ଆମେ ବୁଲୁଥିଲୁ ଆଉ ଗୋଟେ ସାଙ୍ଗ ଆସିଥିଲା, ତ ସାଙ୍ଗ କହିଲା ଚାଲ ଯିବା ଆଜି ଭୋରୁ ଗୋଟେ ବୁଲିବା ପାଇଁକି। ତ ଆମେ ବୁଲୁଥିଲୁ। ଆଶା କରୁଛି ସେ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟିଂରୁ ସେୟାର କରିଛି, ତ ଆପଣମାନେ ଭଲ ଲାଗୁଥିବ। ତ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ଆଉ ଆଜି ଆକ୍ଚୁଆଲି ବର୍ତ୍ତମାନ ମୁଁ ବି ଯାଇଥିଲି ସକାଳୁ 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 ଆଜି ଜଳଖିଆ ଖାଇଦେଇଛି ଭାଇ। ଆଉ ମସ୍ତ ଜାଗାଟା ଥିଲା, ମସ୍ତ ଜଳଖିଆ ଥିଲା ସେଠି। ତ ଆପଣମାନେ ନିଶ୍ଚିନ୍ତ ଖାଆନ୍ତୁ ସେଠି, ନିଶ୍ଚିନ୍ତ ଭଲ ଲାଗିବ। ଆମର ରସୁଲଗଡ଼ ଛକ ପାଖରେ ହେଉଛି ସେ ଜାଗାଟା। ବହୁତ ବଢ଼ିଆ ଜଳଖିଆ। ବାସୁଦେବ ଭାଇ ଆକ୍ଚୁଆଲି ଯାଇଥିଲେ ସେଠିକି, ତ ବାସୁଦେବ ଭାଇଙ୍କ ଭିଡ଼ିଓ ମୁଁ ଦେଖିଥିଲି, ମୋତେ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ସକାଳୁ ପ୍ଲାନ୍ କଲି ଯେ ହଁ, ମୁଁ ସେଠିକି ଯିବି ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆ ମୁଁ ଖାଇକି ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା।
ତ ଆକ୍ଚୁଆଲି ସକାଳୁ ଆମେ ବାହାରି ଯାଇଛୁ ପୁଣି। ସକାଳୁ ଆମେ ଏବେ ବାଇକ୍ ଧରି ବାହାରିଛୁ। ଆଗରୁ କାର୍ରେ ବୁଲୁଥିଲୁ, ଏବେ ବାଇକ୍ ଧରି ବାହାରିଛୁ। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜଳଖିଆ ଖାଇବା ପାଇଁକି। ସକାଳ ହେଇଗଲାଣି, ଭୋକ ବି ଆକ୍ଚୁଆଲି ହେଲାଣି ଅଲଗା ପ୍ରକାର। ତ ଏବେ ଆମେ ବାହାରିଛୁ ଗୋଟେ ଜଳଖିଆ ଖାଇବାକୁ ଯିବାକୁ। ଗୋଟେ ଜାଗାକୁ ଯିବାର ଅଛି ଆକ୍ଚୁଆଲି ଆମକୁ, ରସୁଲଗଡ଼। ତ ରସୁଲଗଡ଼ ପାଖକୁ ହିଁ ଯିବାର ଅଛି। ତ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ବୁଲୁଥିଲୁ ଏବେ। ତ ଆକ୍ଚୁଆଲି ଆମେ ଭାବୁଥିଲୁ ଟାଇମ୍ ହେଇଯାଇଥିବ, ଟାଇମ୍ ହେଇନି। ତ ଆମେ ବୁଲୁଛୁ ଘର ପାଖରେ। ତ ତାପରେ ଯିବୁ ଆମେ ରସୁଲଗଡ଼ ଯିବୁ ଖାଇବା ପାଇଁକି। ଆଉ ବିଲ୍ଡିଂ ଗୁଡ଼ା ସବୁ ଖତରନାକ ଦେଖାହେଉଛି। ତ ମୁଁ ଆଉ ମୋ ସାଙ୍ଗ ଗାଡ଼ି ଧରିକି ଆମର ବୁଲା ଚାଲିଛି, ଚାଲୁ ଆଉ।
ଅଫିସ୍।
ଭାଇ, ପତାକାଟା ଭାଇ ସବୁବେଳେ ଅଲଗା ପ୍ରକାର ଲାଗେ। ଭାଇନା ଆମର ସାଇକେଲ ଧରି ବୁଲୁଛନ୍ତି, ଆମେ ବାଇକ୍ରେ।
ସାଇକେଲ ଗୋଟେ କିଣିବି ବୋଲି ଭାବୁଥିଲି।
ତ 20 ସ୍ପିଡ଼ରେ ଚଲାଉଛି ଟୋକା। ଆଉ ତ ଚାଲନ୍ତୁ ଏବେ ଯିବା, ସିଧା ଯିବା ରସୁଲଗଡ଼, ଜଳଖିଆ ଟିକେ ଖାଇବା ସେଠି। ଜଳଖିଆ ଖାଇବାକୁ ଆମେ ଚାଲିଲୁ ଆଉ ଦୁଇ ସାଙ୍ଗ ଆଉ।
ଏଇଟା ସେ ଜାଗାଟା, ଜଳଖିଆ ଖାଇବା ପାଇଁ ଆମେ ଆସିଛୁ। ସାଙ୍ଗ ମୋର ଅପେକ୍ଷା କରି ବସିଛି, କାହିଁକିନା 5:30 ବାଜିଛି, ଲୋକ ଦୋକାନରେ କେହି ନାହାନ୍ତି। ଆମେ ପ୍ରଥମ ଆସି ପହଞ୍ଚି ଯାଇଛୁ। ତ ଏଇଟା ରସୁଲଗଡ଼ ଛକ, ଏଇଟା ହେଉଛି କୋଚିଲାଗାଇ ହାଟ।
ଏଟା ହେଉଛି ରସୁଲଗଡ଼ ମେନ୍ ରୋଡ଼। ଏଇଟା ହେଉଛି ରସୁଲଗଡ଼ ମେନ୍ ରୋଡ଼। ଏଇଠି ମାଛ ଫାଛ ସବୁ ବିକ୍ରି ହେଉଛି। ଆଉ ଏଇଟା ହେଉଛି ସେ ଦୋକାନ।
ସକାଳୁ ଭାଇଙ୍କର ଭାଇ କିଛି ହେଇନଥିଲା କେବେ, ଖାଲି ଉପମା ଆଉ ଇଟଲି। ଆଉ ଭାଇ ତରକାରୀ ଯେଉଁ ଏତେ ପ୍ରକାର ଭାଇ ତରକାରୀ ମିଶେଇକି ଦେଲେ ନା ଭାଇ, ଖତରନାକ ଲାଗିଲା ଭାଇ। ଦେଖ, ଆଉ ଥରେ ମୁଁ ଦେଖାଉଛି, ପୁରା ଅଲଗା ପ୍ରକାର ଭାଇ ଟେଷ୍ଟ, ମାନେ ଭୟଙ୍କର ଟେଷ୍ଟ। ସେଥିପାଇଁ ଆମେ ସକାଳୁ ଯାଇଥିଲୁ ଭାଇ।
ଭଲ ଅଛି।
ଏ ଭାଇ, ଖତରନାକ ଦେଖାଯାଉଛି ଭାଇ। ଚାଲ ଖାଇକି ଯିବା ଆଉ।
ତ ଆଶା କରୁଛି ଭାଇମାନେ, ଭିଡ଼ିଓଟା ଆଜି ପାଇଁ ଏତିକି ବସ୍ ନର୍ମାଲ୍ ଥିଲା। ସକାଳୁ ଜଷ୍ଟ ବ୍ରେକଫାଷ୍ଟ ବ୍ରେକ୍ ଭିଡ଼ିଓ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ବନାଏ। ତ ଆଶା କରୁଛି ଆଜି ପାଇଁ ଏତିକି ରହୁଛି।